ଜିଲ୍ଲା ନୀଳଗିରି ବ୍ଲକର ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମୁଖା ଖୋଲିଦେଲେ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ। ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତରେ କରୋନା ମହାମାରୀ ସମୟରେ ଗରିବ ନିରୀହ ରାସନ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ଦେଇଥିବା 1000 ଟଙ୍କା ଲେଖାଏଁ ସହାୟତା ରାଶିକୁ କିଭଳି ଚଞ୍ଚକତା କରି ହରିଲୁଟ୍ କରିଛନ୍ତି, ତାହାର ପର୍ଦ୍ଦାଫାଶ କରିଛନ୍ତି ନିଜେ ବିଧାୟକ। ସୂଚନା ଅଧିକାର ଆଇନ ଅନୁଯାୟୀ ବ୍ଲକରୁ ମିଳିଥିବା ତଥ୍ୟ ଅନୁସାରେ ସଜନାଗଡ଼ ପଞ୍ଚାୟତରେ 6 ଜଣ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ ସହାୟତା ରାଶି ଦେଇଥିବାର ସୂଚନା ଦେଇଥିବା ବେଳେ ବାସ୍ତବରେ ଟଙ୍କା ଦିଆଯାଇ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବିଧାୟକ ପଚାରିବାରୁ ଓ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପରେ ତରବରିଆ ଭାବେ ଆଜି ଉକ୍ତ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅପରାହ୍ନରେ ଲୁଟ୍ କରିଥିବା ଅର୍ଥକୁ ଆଜି ଫେରସ୍ତ କରିଥିବାର ଜଣାପଡ଼ିଛି। ଏହାର ପର୍ଦ୍ଦାଫାଶ ଆଜି ନୀଳଗିରି ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖୁଲାସା କରିଛନ୍ତି। ଯଦି ନୀଳଗିରି ବ୍ଲକରେ 25 କୋଟି ପଞ୍ଚାୟତର ତଦନ୍ତ କରାଯିବ, ତେବେ କେତେ ଯେ କୁମର ଫିଟିବ କିଏ କହିବ। ତୁରନ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି ବିଧାୟକ।
ଆଉ ଜଣେ ମାମା ସିଂ, ଦୁଇ ଜଣ ରିଟଲର ସେ ପଞ୍ଚାୟତରେ। ସେମାନେ ଅନେକ ଆମେ ମଧ୍ୟ ଏତିକି ମୁଁ ଆପଣଙ୍କୁ ନିବେଦନ ରଖିବି ଯେ ଆପଣମାନେ ଗୋଟିଏ ଜାଗ୍ରତ ପ୍ରହରୀ ହିସାବରେ ତାଙ୍କୁ କେତେ ଟଙ୍କା ଦିଆହେଇଥିଲା ସେ ବିଓ।